ନମସ୍କାର, ବୁଲେଟିନକୁ ସ୍ୱାଗତ। ମେ 15 ତାରିଖ ସୁଦ୍ଧା ଯୁକ୍ତ 2 ଫଳ। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବ। ଏପ୍ରିଲ 16 ତାରିଖରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାହେବ। ଏ ବଡ଼ ଖବର ଆସି ପହଞ୍ଚୁଛି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶକୁ ନେଇ। 78ଟି ଅଫଲାଇନ୍ ଓ 70ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ହେବ। ଯୁକ୍ତ 2 ଖାତା ମୂଲ୍ୟାୟନ କରିବେ 16,000 ଅଧ୍ୟାପକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ଏ ସୂଚନା ଦିଆଯାଇଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ ଏବଂ ମେ 15 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ମେ 15 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ତତ୍ପରତା ସିଏଚ୍ଏସ୍ଇ ତରଫରୁ ପ୍ରକାଶ ପାଇଛି। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖାହେବ। ସେହିପରି ଏପ୍ରିଲ 16ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ଏଥିପାଇଁ 78ଟି ଅଫଲାଇନ୍ ଓ 70ଟି ଅନଲାଇନ୍ କେନ୍ଦ୍ର କରାଯିବ। ଯୁକ୍ତ 2 ଖାତା ମୂଲ୍ୟାୟନ କରିବେ ମୋଟ 16,000 ଅଧ୍ୟାପକ। କେମିତି ଏପ୍ରିଲ ମାସ ଭିତରେ ଏ ଦୁଇଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଖାତା ମୂଲ୍ୟାୟନ ହୋଇପାରିବ, ସେ ନେଇ ସିଏଚ୍ଏସ୍ଇ ଧ୍ୟାନ ଦେଇଛି। ଏବଂ ମେ ମାସ ମଝିରେ ପାଖାପାଖି ମେ 15 ତାରିଖରେ ମୂଲ୍ୟ ପ୍ରକାଶ ପାଇବ ବା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ଯୁକ୍ତ 2ର ପରୀକ୍ଷା ଫଳ ମେ ମାସ 15 ତାରିଖ ସୁଦ୍ଧା ପ୍ରକାଶ ପାଇପାରେ ବୋଲି କୁହାଯାଉଛି ସିଏଚ୍ଏସ୍ଇ ତରଫରୁ। ମେ ଦ୍ୱିତୀୟ ସପ୍ତାହ ପରେ ପରେ ଯୁକ୍ତ 2ର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆବେଦନ କରିପାରିବେ ଏବଂ ପରବର୍ତ୍ତୀ ପ୍ରବେଶିକା ପରୀକ୍ଷାର ମଧ୍ୟ ସମ୍ମୁଖୀନ ହୋଇପାରିବେ। ଏବଂ ଯୁକ୍ତ 2 ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ବିଭାଗ ତରଫରୁ ଖାସ କରି ସିଏଚ୍ଏସ୍ଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ 2 ତାରିଖରୁ ଖାତା ଦେଖାହେବ ପ୍ରଥମ ପର୍ଯ୍ୟାୟରେ, 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି 2 ଦିନ ପରେ ଏପ୍ରିଲ 16 ତାରିଖରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାହେବ। ଏବଂ ଏହି ଦୁଇଟି ପର୍ଯ୍ୟାୟ ଖାତା ଦେଖା ପାଇଁ ମୋଟ 78ଟି ଅଫଲାଇନ୍ ଓ 70ଟି ଅନଲାଇନ୍ ଖାତା ଦେଖା କେନ୍ଦ୍ରର ବ୍ୟବସ୍ଥା କରାଯାଉଛି। ଯୁକ୍ତ 2 ଖାତା ମୂଲ୍ୟାୟନ କରିବେ ମୋଟ 16,000 ଅଧ୍ୟାପକ। କିଭଳି ନିର୍ଭୁଲ ଭାବରେ ସଠିକ୍ ଭାବରେ ଖାତା ଦେଖା ହୋଇପାରିବ ଏବଂ ଶୀଘ୍ର ଫଳ ପ୍ରକାଶ ପାଇପାରିବ, ସେ ନେଇ ସିଏଚ୍ଏସ୍ଇ ପକ୍ଷରୁ ଅଧିକ ବ୍ୟବସ୍ଥା କରାଯାଇଛି, ଅଧିକ ଧ୍ୟାନ ଦିଆଯାଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ନିର୍ଭୁଲ ଖାତା ମୂଲ୍ୟାୟନ, ତା ସହିତ ଖୁବ୍ ଶୀଘ୍ର ଫଳ ପ୍ରକାଶକୁ ଅଧିକ ଗୁରୁତ୍ୱ ଦେଇଛି ସିଏଚ୍ଏସ୍ଇ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଏ ବଡ଼ ଖବର ଆସୁଛି କି ମେ ଦ୍ୱିତୀୟ ସପ୍ତାହ ଭିତରେ ବା ମେ 15 ତାରିଖ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ, ଏନେଇ ସିଏଚ୍ଏସ୍ଇ ତରଫରୁ ସୂଚନା ଦିଆଯାଉଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖାହେବ। ପ୍ରଥମ ପର୍ଯ୍ୟାୟ 2 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଏପ୍ରିଲ 16 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଯୁକ୍ତ 2ର ଖାତା ଦେଖା ହେବ। ଏବଂ ଏଥିପାଇଁ 78ଟି ଅଫଲାଇନ୍ କେନ୍ଦ୍ର ହୋଇଛି, 70ଟି ଅନଲାଇନ୍ କେନ୍ଦ୍ର ହୋଇଛି। ଏହି କେନ୍ଦ୍ରଗୁଡ଼ିକରେ ମୋଟ 16,000 ଅଧ୍ୟାପକ ମୂଲ୍ୟାୟନରେ ସାମିଲ ହେବେ, ମୂଲ୍ୟାୟନ କରିବେ ଏବଂ ଖୁବ୍ ତାପରେ ମୂଲ୍ୟାୟନ ହେବା ପରେ ଟାବୁଲେସନ୍ ହୋଇ ଖୁବ୍ ଶୀଘ୍ର ଅର୍ଥାତ୍ ମେ ମାସ 15 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବାର ଆଶା କରାଯାଉଛି। ଏବେ ଆସିବା ପରବର୍ତ୍ତୀ।